ଲାଞ୍ଚ ନେଇ ଫସିଗଲେ ଓଏସ୍ ବାବୁ। ପୂର୍ବରୁ ବନ୍ଧା ହୋଇଥିଲେ, ଏବେ ସସ୍ପେଣ୍ଡ ହେଲେ। ଚାକିରିରୁ ତଡ଼ିଦେଲେ ରାଜ୍ୟ ସରକାର। ଦିନେ ଯିଏ ପିଲାଙ୍କୁ ଲାଞ୍ଚ ନ ନେବାକୁ ଜ୍ଞାନ ଦେଉଥିଲେ, ଭଲ ପାଠ ପଢ଼ି ତାଙ୍କ ଭଳି ହେବାକୁ ଉଦାହରଣ ଦେଉଥିଲେ, ଶେଷରେ ସିଏ ନିଜେ ଭଲ ମଣିଷରୁ ଲାଞ୍ଚୁଆ ବାବୁ ପାଲଟିଗଲେ। ସାମାନ୍ୟ 15,000 ଟଙ୍କା ଲୋଭରେ ପଡ଼ି ମା ଇଜ୍ଜତ ସବୁ ହରାଇଲେ ଓଏସ୍ ବାବୁ। ଆମେ କହୁଛୁ ବାମରା ତହସିଲଦାର ଅଶ୍ୱିନୀ ପଣ୍ଡାଙ୍କ କଥା। ଗତ ଶୁକ୍ରବାର ସେ 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ତାଙ୍କୁ ମାଡ଼ି ବସିଥିଲା ଭିଜିଲାନ୍ସ, ଯାହାପରେ ତାଙ୍କୁ ଗିରଫ କରି ନିଆଯାଇଥିଲା। ଆଉ ଏବେ ତାଙ୍କୁ ତାଙ୍କ ପଦରୁ ସସ୍ପେଣ୍ଡ କରିଛନ୍ତି ରାଜ୍ୟ ସରକାର। ସୂଚନା ମୁତାବକ, ବାମରାର ଭିକି ନାୟକ ନାମକ ଜଣେ ବ୍ୟକ୍ତି ତାଙ୍କର ଏକ ଚାଷ ଜମିକୁ ଘରବାଡ଼ି କିସମରେ ପରିବର୍ତ୍ତନ ପାଇଁ ମାସେ ତଳେ ଆବେଦନ କରିଥିଲେ। ହେଲେ ଜମିର କିସମ ପରିବର୍ତ୍ତନ ପାଇଁ ରେକର୍ଡ ଅଫ୍ ରାଇଟ୍ସ ଦେବା ପାଇଁ ତହସିଲଦାର ଅଶ୍ୱିନୀ ବାବୁ ତାଙ୍କୁ 20,000 ଟଙ୍କା ଲାଞ୍ଚ ମାଗିଥିଲେ। ହେଲେ ଭିକି ଏତେ ଟଙ୍କା ଦେବାକୁ ଅକ୍ଷମତା ପ୍ରକାଶ କରିବାରୁ ଶେଷରେ 15,000 ଟଙ୍କାରେ ଫାଇନାଲ କରିଥିଲେ। ଆଉ ଟଙ୍କା ନଦେଲେ କାମ ହେବ ନାହିଁ ବୋଲି ରୋକଠୋକ ଶୁଣାଇ ଦେଇଥିଲେ ଅଶ୍ୱିନୀ ବାବୁ। ତେଣୁ ଅନ୍ୟ କୌଣସି ଉପାୟ ନ ପାଇ ଭିକି ଭିଜିଲାନ୍ସ ନିକଟରେ ଅଭିଯୋଗ କରିଥିଲେ। ଏହାପରେ ଭିଜିଲାନ୍ସ ଅଶ୍ୱିନୀଙ୍କୁ ଧରିବାକୁ ଜାଲ ବିଛାଇଥିଲା। ଆଉ ଶୁକ୍ରବାର ଦିନ ଯୋଜନା ମୁତାବକ ଭିକି 15,000 ଟଙ୍କା ନେଇ ତହସିଲଦାର ବାବୁଙ୍କୁ ଦେବାକୁ ଯାଇଥିଲେ। ହେଲେ ପୂର୍ବରୁ ସେଠାରେ ଚକି ରହିଥିଲା ଭିଜିଲାନ୍ସ ଟିମ୍। ଠିକ୍ ଯେତେବେଳେ ତହସିଲଦାର ଅଶ୍ୱିନୀ ବାବୁ ଲାଞ୍ଚ ଟଙ୍କା ନେଉଥିଲେ, ତାଙ୍କୁ ଭିଜିଲାନ୍ସ ମାଡ଼ି ବସିଥିଲା। କେବଳ ସେ ଏକା ନୁହନ୍ତି, ତାଙ୍କ ଅଫିସର ଡ୍ରାଇଭର ପି ପ୍ରବୀଣ କୁମାରଙ୍କୁ ମଧ୍ୟ ଭିଜିଲାନ୍ସ ଗିରଫ କରିଥିଲା। ଅଭିଯୁକ୍ତ ଦ୍ୱୟଙ୍କୁ ସମ୍ବଲପୁରର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟକୁ ଚାଲାଣ କରାଯାଇଥିଲା। ଜାମିନ ନାମଞ୍ଜୁର ପରେ ଉଭୟଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଥିବା ବେଳେ ଏବେ ତହସିଲଦାର ଅଶ୍ୱିନୀ ପଣ୍ଡାଙ୍କୁ ସସ୍ପେଣ୍ଡ କରାଯାଇଛି। ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷା 2019ରେ ଟପ୍ପର ହୋଇଥିଲେ ଅଶ୍ୱିନୀ କୁମାର ପଣ୍ଡା। ବ୍ୟୁରୋ ରିପୋର୍ଟ, ସତ ଖବର।